ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ଦେଖେଇବି କି ଆଜି ଦେଶୀ ଷ୍ଟାଇଲରେ ମୁଢ଼ି କେମିତି ବନା ହୁଏ ଘରେ। ହେଲା, ବର୍ତ୍ତମାନ ଯେଉଁଟାକି ଆମ ଘରେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ମୁଢ଼ି ଚାଉଳର, ସେଟା ଚାଉଳରେ ଏଟା ବନାଯାଏ। ବର୍ତ୍ତମାନ ଦେଖନ୍ତୁ କେମିତି ବନା ହେଉଛି, ଭଲସେ ଦେଖନ୍ତୁ। କ'ଣ କ'ଣ ଏଟା କରାହେଇଥିଲା କହିଲୁ ଟିକେ ଦେଖିବା। କ'ଣ ମୁଢ଼ି ଚାଉଳ କ'ଣ ଟୋଟାଲ କେମିତି ହେଲା, ବନା ହେଲା କେମିତି ଚାଉଳଟାକୁ?
ଲୁଣା ହେଲା ନେଇକି।
ହଁ।
ଉବୁଜା ଶୁଖା ହେଲା, ଉବୁଜା ହଉଛି।
କ'ଣ ଆଉଥରେ କହ।
ଲୁଣା ହେଲା।
ହଁ।
ଲୁଣେଇକିରି ଶୁଖା ହେଲା। ତାପରେ ବୁଲା ହେଇଛି।
ଓହୋ, ଏହା ବୁଲା ହେଉଛି ଯେଉଁ କେତେ କେତେ ସମୟ ପରେ ଯାଇକି ମୁଢ଼ି ବାହାରିବ?
ଏ ହବ, ଚାଉଳଟା ହେଲେ।
ଓହୋ। ଦେଖିପାରୁଥିବେ, ଏଇଟା ଆହୁରି ବହୁତ ସମୟ ଲାଗିବ। ଏଟାକୁ ଏମିତି ଘଣ୍ଟା ହେଉଛି, ପୁରା ଗରମ ହେବ ହେଲା, ତାପରେ ବାହାରିବ। ଆଉ ଆପଣମାନଙ୍କୁ ଦେଖେଇମି ଦେଶୀ ଷ୍ଟାଇଲରେ ଘରେ କେମିତି ପ୍ରସ୍ତୁତ କରାଯାଏ ଆପଣମାନେ ଯେଉଁ ଖାଉଛନ୍ତି ମୁଢ଼ି। ହେଲା, ବର୍ତ୍ତମାନ ସେତିକାଳେ ଦେଖେଇଥିଲି ଚାଉଳ ଗୁଡ଼ାକ କେମିତି ଚୁଲିରେ ତାକୁ ଆଉଟା ହେଉଥିଲା। ଆଉ ବର୍ତ୍ତମାନ ଏବେ ଦେଖିବା, ଆଉଟା ହେଉଥିଲା, ଏଟା ତାଳଟା ଆଉଟା ହେଉଥିଲା।
ଚାଉଳ ବୁଲା ହଉଛି।
ଚାଉଳ ବୁଲା ହେଉଥିଲା। ବର୍ତ୍ତମାନ ଦେଖନ୍ତୁ, ଏଟା କ'ଣ ବାଲି ନା? ଏଇ ଦେଖନ୍ତୁ ମୁଢ଼ି। ଏ ହେ, ଏ ଗରମ ଥିଲା କିଲୋ।
କ'ଣ ଭୟ ଗରମ।
ଦେଖନ୍ତୁ, ମୁଢ଼ି ଭଜା ହେଉଛି।
ବାଲି ନୁହେଁ ଏଟା।
ଏଟା କିଏ? ଏ ଦେଖନ୍ତୁ, ଚାଉଳ ପଡ଼ିଲା। ଦେଖନ୍ତୁ ବର୍ତ୍ତମାନ ମୁଢ଼ି କେମିତି ହେବ। ଏଇ ଦେଖନ୍ତୁ, ଏଇ ମୁଢ଼ି ହେଇଗଲା, ଦେଖିଲେ? ଏଇଟା ପଛପଟେ ଗୋଟେ ହାଣ୍ଡି ଭଳିଆ ଅଛି। ଏଟା କ'ଣଟା କ'ଣ?
ହାଣ୍ଡିଟା କ'ଣ?
ହାଣ୍ଡିଟା ମାଟି ହାଣ୍ଡି ଗୋଟେ ଅଛି। ଆଉ ତା ଭିତରେ ଦେଖନ୍ତୁ ମୁଢ଼ି କେମିତି ବନା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଢ଼ି ଖାଇଦେବା ଟିକେ, ଗରମ ଅଛି ବହୁତ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଏମିତି କାହା ଘରେ ବନା ହୁଏ, କମେଣ୍ଟ କରନ୍ତୁ। ନା, କେମିତି ସାମାନ୍ୟ ସେ ଚାଉଳଟା କେମିତି ହେଇ ମୁଢ଼ି ହେଇଯାଉଛି, ଏଟା ଆଶ୍ଚର୍ଯ୍ୟ କଥା। ଦେଖିପାରୁଥିବେ, ଖାଉଛି ବସିକି। ଦେଖିପାରୁଥିବେ ଯେ ମୁଢ଼ି ବନା ହେଉଛି। ଆଉ ମୋ ପାଖରେ ମୋ ଜେଜେମା ମୁଢ଼ି ଭାଜୁଛି, ମୁଁ ଖାଉଛି ବସିକି ଚୁଲି କତିର। ଦେଖିପାରୁଥିବେ। ଯାହା ହଉ, ଆପଣମାନେ ଯଦି ମୁଢ଼ି ଖାଇବେ, ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇକି ଯିବେ। ହେଲା, ଦେଶୀ ମୁଢ଼ି ଖାଇବେ, ହାତ ତିଆରି ମୁଢ଼ି, ମେସିନ୍ ମୁଢ଼ି ନୁହେଁ, ଏଇଟା ହାତ ତିଆରି ମୁଢ଼ି। ହେଲା, ଦେଖିପାରୁଥିବେ ମୁଁ ଖାଉଛି। ହାତ ତିଆରି ମୁଢ଼ି ଟିକେ ଅଲଗା ଟେଷ୍ଟ, ମେସିନ୍ ମୁଢ଼ି ଟିକେ ଅଲଗା ଟେଷ୍ଟ। ହେଲା, ଆପଣମାନେ ବନାନ୍ତୁ ଘରେ, ଏମିତି ବନାନ୍ତୁ। ଜଣେ ଯଦି ବନେଇବ, କେମିତି ବନେଇବ? କ'ଣ ଟିକେ ଯଦି ଜଣେ ବନେଇବା ପାଇଁ ଚାହିଁବ ଘରେ, କେମିତି ବନେଇବ? ଯଦି ଏଇଟା ସେ ଭିଡ଼ିଓ ବନାବ, ଯଦି ଜଣେ ବନେଇବ, ସେ କେମିତି ବନେଇବ? କେମିତି ବନେଇବ ଯଦି ଜଣେ ବନେଇବ?
ଚାଉଳ ଲୁଣେଇବ।
କ'ଣ?
ଲୁଣେଇବ।
କ'ଣ ଚାଉଳଟାକୁ ନା?
ଲୁଣ ଦେଇକି ଲୁଣେଇବ, ଦେଇକି ତାକୁ ବୁଲେଇବ।
ହଁ।
ହୁଁ।
ନା, ଆମର ଆସିନାହାନ୍ତି କିଲୋ। ଖାଇତେ ନାହିଁ, ଯୋଉ ହିନସ୍ତା ହେଇଗଲାଣି ମଣିଷ। ଛି। କାଲି ସଜ କରୁଥିଲି, ଆଉ ଗୁରୁବାର ବୋଲି କରେନି। ମନେ ପଡ଼ିଲା, ମୁଁ ଗୁରୁବାର ଭାଜିବି। କାଲିକି ଦେଖିବା।
ଦେଖନ୍ତୁ, ଚୁଲିରେ ବନା ହେଉଛି ହେଲା। ଆଉ ମୁଁ ଭାଜି ପାରିବି ନା? ଆଁ, କ'ଣ ହେଇଛି କହନି? ଭାଜି ପାରିବିନି? ଦେଖିବା ରହ, ଏଇ ନେଇ ପକେଇଦେବୁ।
ନା ନା, ଏଟା କୁଆଳିଆ କଥା ନା।
ଆଉ
ପୁଡ଼ିଯିବ।
କି କ'ଣ ପାଇଁ ପଡ଼ିବ? ଦେଖିବା, ଭାଜିନି ଟିକେ ଦେଖିବା।
ନା ନା।
ତ ଦେଖିବା, ଅଳ୍ପ ଚାଉଳ ଏବେ ମୁଁ ପଳେଇବି।
ଉଠୁ ଟିକେ, କରିଦେ ପଳଉ।
ମୁଁ ସାଙ୍ଗେ ସାଙ୍ଗେ ମୁଁ କୋଉଠି ଦେଖିବା ଭାଜି ପାରିବିନି ଦେଖିବା।
ଚାଉଳ ନଷ୍ଟ କରିବା।
ନା ନା, ମୁଁ ଚାଉଳ ନଷ୍ଟ କରିବିନି। ଦେ ଦେଖିବି, ଦେ।
ଉଠ ସେ।
ଦେ ଦେଖିବି, ମୁଁ ଭାଜିବି, ଦେ।
ହାଇରେ ବିଧାତା।
ଉଠ ଉଠ, ତୁ ଭାଜି ପାରୁନୁ, ମୁଁ ଶିଖ।
ଏଇଟା କି ଢାଳି ଦେଇଛି ନା କଣ?
କୋଉଟା? ଏଟା ମୋ ସେତେବେଳେ କହିଲି ନା ଗରମ।
ଦେଖୁଛୁ ନହେଲେ।
ପକାଇଦେ ନେଇକି ମୁଠେ।
ମତେ ଡିଷ୍ଟର୍ବ କଲେ ଏଠି, ମୁଁ ଭାଜି ଦେଇ ଖାଇ ନାହିଁ, ଭାଜୁନି ଚାଟ କର।
ଭିଡ଼ିଓଟା ଦେଖଉନୁ ଏଇଠି।
ମତେ ଦେଖୁଛୁ ନା, ଏଠି ଇଏ କରୁଛୁ, ମୁଁ ଖାଇନି ଦେଖୁନୁ। କାଢ଼, ହଁ କାଢ଼ୁନୁ, ହେଣୁ କାଢ଼ୁନ, ପଡ଼ିଯିବ।
ହଁ, ଏବେ ମୁଁ ଖୋଲୁଛି।
ହଁ, ଏବେ ଉଠୁ, ଏବେ ଥାଉ ମୋ ବା ଥାଉ, ଏବେ ଥାଉ।
ଏବେ ଆଖି ମାଗିରେ ପଡୁଛି।
ତୁ ଉଠୁ ଏବେ ଭାଇଜା, ମୁଁ କାଟି ଦଉଛି ଯା।
ସବୁ ଜଳେଇକି ରଖିଦେଲେ, ମୋ ଆଖିରେ ପଇଲା ମୁଢି।
ନେ।
ସବୁ
ହଁ।
କହୁଛି ନା ହବ।
ଫ୍ରେଣ୍ଡ ମାନେ ଦେଖିପାରୁଥିବେ କି ମୁଁ ଯାଇଥିଲି ମୁଢ଼ି ଭାଜି, ତ ପୁରା ସବୁ ଜଳେଇକି ପାଉଁଶ କରିଦେନି। ଖୁଲୁ ଖୁଲୁ ଆଖିରେ ଗୋଟେ ପଡ଼ିଲା, ଆଖିରେ ସେଇଟା ଖୁଲୁ ଖୁଲୁ। କାହିଁକିନା ଆମେ ଏଇଟା ଜାଣିନାହାନ୍ତି ନା, ଆମେ ଟୁକା ଲୋକ, ଆମେ ଜାଣିଛୁ ନା। ସେମାନେ ବୟସ୍କ ଲୋକ, ସେ ପୂର୍ବ ଯେତେବେଳେ ତାଙ୍କ ଜମାନାରେ ସେ ଶିଖିକି ଆସୁଛନ୍ତି ହେଲା। ସେ ବୟସ୍କ ହେଲେଣି, ମୋ ଜେଜେମା ଯେହେତୁ ସେ ପୂର୍ବରୁ ଏ କାମ କରିଛନ୍ତି ସବୁ ହେଲା, ଏସବୁ ଜାଣିଛନ୍ତି ସେମାନେ ସବୁ ଆଉ ହେଲା। ସେମାନଙ୍କ ହାତରେ ହେବ, ଏଇଟା ଆମ ହାତରେ ହେବ ନା? ଆମେ ବୁଲିକି ଖାଇବା ଲୋକ, ଏଣେ ତେଣେ ଆମ ହାତରେ ହେବ ନା। ତଥାପି ମୁଁ ଟ୍ରାଏ କରିଥିଲି, ଜଳେଇ ଦେଲି, ଦୁଃଖ ଲାଗିଲା। ଆଖିରେ ଟିକେ ପଡ଼ିଗଲା ଏଇଠି, ଯାହା ହଉ ବେଳ ଭଲ ଭିତରେ ପଡ଼ିନି, ନହେଲେ ଆଖି ନଷ୍ଟ ହେଇଯାଇଥାନ୍ତା। ହଉ, ଆଉ ମାନେ ଏଇ ଯେଉଁ ମୋର ଭିଡ଼ିଓଟା ଦେଶୀ ମୁଢ଼ି ବନାଗଲା, ଯେଉଁ ଭିଡ଼ିଓ ବନେଇଲି, କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ପ୍ଲିଜ୍ ତାକୁ ଦବେଇକି ଲାଇକ୍ କରନ୍ତୁ, ଦବେଇକି ସବସ୍କ୍ରାଇବ୍ କରନ୍ତୁ, ଦବେଇକି ସପୋର୍ଟ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ରହିଲି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି।